ନମସ୍କାର। ଆଜି ଆସନ୍ତୁ ଜାଣିବା ଏକ ଜଣାଶୁଣା ବ୍ଲଡ ଟେଷ୍ଟ ଉପରେ, ତାହା ହେଉଛି DC TLC haemoglobin. ସାଧାରଣତଃ ପ୍ରତ୍ୟେକ ଚିକିତ୍ସକ ଏହି ଟେଷ୍ଟଟିକୁ ପ୍ରିଲିମିନାରୀ ଟେଷ୍ଟ ହିସାବରେ ପ୍ରତ୍ୟେକ ରୋଗୀଙ୍କୁ ଉପଦେଶ ଦେଇଥାନ୍ତି, କାରଣ ଏହି ପ୍ରିଲିମିନାରୀ ଟେଷ୍ଟ ହେଲେ ବି ଶରୀର ସମ୍ବନ୍ଧରେ ଏକ ବଡ଼ ଅବଧାରଣା ଦେବାରେ ଏହି ଟେଷ୍ଟଟି ସହାୟକ ହୋଇଥାଏ। ଦ୍ୱିତୀୟତଃ, ଏହି ଟେଷ୍ଟ ପାଇଁ ବଡ଼ ଲାବୋରେଟୋରୀର ଆବଶ୍ୟକତା ନଥାଏ। ସାଧାରଣତଃ ମାଇକ୍ରୋସ୍କୋପରେ ଏହି ଟେଷ୍ଟ ହୋଇଥାଏ। ଫଳରେ ଗାଁ ଗଣ୍ଡା ଆଦିରେ ଏହି ପରୀକ୍ଷାଟି ସ୍ୱଳ୍ପ ମୂଲ୍ୟରେ ମଧ୍ୟ ଉପଲବ୍ଧ। ଏହି DC TLC haemoglobin ଟେଷ୍ଟଟି କ'ଣ, ଆସନ୍ତୁ ଦେଖିବା। DC ମାନେ ଡିଫରେନ୍ସିଆଲ କାଉଣ୍ଟ। ଏହିଥିରେ ରକ୍ତରେ ପ୍ରବାହିତ ହେଉଥିବା ପାଞ୍ଚଟି ଉପାଦାନ ଉପରେ ଆଲୋକପାତ କରାଇ ଦେଇଥାଏ। ପ୍ରଥମ ହେଉଛି ନ୍ୟୁଟ୍ରୋଫିଲ୍। ଏହା ହେଉଛି ଶ୍ୱେତ ରକ୍ତ କଣିକାର ଏକ ଅଂଶ। ରକ୍ତରେ ଏହା ସବୁଠୁ ଅଧିକା ପରିମାଣରେ ଥାଏ। ଶରୀରରେ ପ୍ରବେଶ କରୁଥିବା ପରଜୀବୀମାନଙ୍କୁ ଏହା ଗିଳି ବା ନିଜ ମଧ୍ୟରେ ସମାହିତ କରି ହଜମ ମଧ୍ୟ କରିଦେଇଥାଏ। ବାସୋଫିଲ୍, ଏହା ମଧ୍ୟ ଶ୍ୱେତ ରକ୍ତ କଣିକାର ଅଂଶ। ଏହାକୁ ଗ୍ରାନୁଲାର ସେଲ୍ ବୋଲି ମଧ୍ୟ କୁହାଯାଏ। ବୀଜାଣୁ, ଭୂତାଣୁ, ଫିମ୍ପି ଜାତୀୟ ପରଜୀବୀଙ୍କୁ ଏହା ଗ୍ରାନୁଲ୍ସ ମାଧ୍ୟମରେ ମାରିଦେଇଥାଏ। ତୃତୀୟ ହେଉଛି ଇସ୍ନୋଫିଲ୍। ଏହା ବି ଏକ ଶ୍ୱେତ ରକ୍ତ କଣିକା। ବୀଜାଣୁ, ଭୂତାଣୁ ଓ ପ୍ରୋଟୋଜୋଆ ଆଦିକୁ ପ୍ରତିହତ କରିବାରେ ଏହି ଇସ୍ନୋଫିଲ୍ ସକ୍ଷମ। ପ୍ରୋଟୋଜୋଆର ସବୁଠୁ ବଡ଼ ଉଦାହରଣ ହେଉଛି ମ୍ୟାଲେରିଆ ପରଜୀବୀ। ସାଧାରଣ ଜ୍ଞାନରେ ବହୁତ ଜଣ କୁହନ୍ତି, ମୋର ଇସ୍ନୋଫିଲିଆ ହେଇଛି। ସେମାନେ ନିଜର ଏକ ଶାରୀରିକ ଅସୁବିଧାକୁ ଦର୍ଶାଇଥାନ୍ତି, କିନ୍ତୁ ଏହା ରକ୍ତରୁ ଯାଇ ଯେତେବେଳେ ଟିସ୍ୟୁରେ ପ୍ରବେଶ କରିଯାଏ, ସେହି ସମୟରେ ଏହା ଅସୁବିଧା କରାଇ ଦେଇଥାଏ ବା ଅତ୍ୟଧିକ ରକ୍ତରେ ପ୍ରବାହିତ ହେଲେ ଏହା ମଧ୍ୟ ଅସୁବିଧା ସୃଷ୍ଟି କରାଇଥାଏ। ତତ୍ପରେ ହେଉଛି ଲିମ୍ଫୋସାଇଟ୍ସ। ଶରୀରରେ ପ୍ରତିରୋଧକ ଶକ୍ତି ପାଇଁ ଏହା ହେଉଛି ମୁଖ୍ୟ ଶ୍ୱେତ ରକ୍ତ କଣିକା। ଏହାକୁ ଆକ୍ରମଣକାରୀ ସେଲ୍ କୁହାଯାଏ। T cell, B cell, natural killer cell ଭାବରେ ଏମାନେ ତିନି ଭାଗରେ ବିଭକ୍ତ। ଏହି ଲିମ୍ଫୋସାଇଟ୍ ହିଁ ଆଣ୍ଟିବଡି ପ୍ରସ୍ତୁତ କରେ। ତତ୍ପରେ ଆସୁଛି ମନୋସାଇଟ୍ସ। ଅସ୍ଥିମଜ୍ଜାରେ ତିଆରି ହେଉଥିବା ଏହା ଏକ ପ୍ରମୁଖ ଶ୍ୱେତ ରକ୍ତ କଣିକା। ଏମାନଙ୍କ କାମ ଶରୀରରେ ମରିଯାଇଥିବା ବୀଜାଣୁ, ଭୂତାଣୁ, ଫିମ୍ପିଗୁଡ଼ିକୁ ଶରୀର ବାହାରକୁ ବାହାର କରିଦେବା। ଏହାର ଆଉ ଗୋଟେ ବଡ଼ କାମ ହେଉଛି ଯେ ଶରୀରରୁ କ୍ୟାନ୍ସର ସେଲ୍କୁ ପ୍ରତିହତ କରାଇବା। ଏତିକି ହେଉଛି DC ବା ଡିଫରେନ୍ସିଆଲ କାଉଣ୍ଟ। ନେକ୍ସଟ ହେଉଛି TLC ବା ଟୋଟାଲ ଲିଉକୋସାଇଟ୍ କାଉଣ୍ଟ। ସମସ୍ତ ଶ୍ୱେତ ରକ୍ତ କଣିକାର ଏକ ସମାହାର। ଆଉ ଏହି TLC ସବୁ ପ୍ରକାର ପରଜୀବୀମାନଙ୍କ ବିରୁଦ୍ଧରେ ସତତ ସଂଗ୍ରାମରତ। ଏମାନେ ମଧ୍ୟ ଦୁଇ ପ୍ରକାର। ଗୋଟିଏ ହେଉଛି ଗ୍ରାନୁଲୋସାଇଟ୍ସ, ଆଉ ଗୋଟେ ହେଉଛି ଆଗ୍ରାନୁଲୋସାଇଟ୍ସ। ୟା ପୂର୍ବରୁ ଆପଣଙ୍କୁ କୁହାଯାଇଥିଲା ଲିମ୍ଫୋସାଇଟ୍ସ। ଏହି ଲିଉକୋସାଇଟ୍ସକୁ ଲିମ୍ଫୋସାଇଟ୍ ବୋଲି ଜମାରୁ ଭାବନ୍ତୁ ନାହିଁ। ଏହିପରି ବୁଝନ୍ତୁ ଯେ ସବୁ ଲିମ୍ଫୋସାଇଟ୍ ହେଉଛନ୍ତି ଲିଉକୋସାଇଟ୍ସ, କିନ୍ତୁ ସବୁ ଲିଉକୋସାଇଟ୍ସ ଗୁଡ଼ିକ ଲିମ୍ଫୋସାଇଟ୍ ନୁହନ୍ତି। ତାପରେ ଆସୁଛି ହିମୋଗ୍ଲୋବିନ୍। ଏହା ହେଉଛି ରକ୍ତର ପ୍ରୋଟିନ୍ ଦ୍ୱାରା ରକ୍ତ ଗୁଡ଼ିକ ଲାଲ ବର୍ଣ୍ଣ ଧାରଣ କରିଥାଏ। ଏହି ହିମୋଗ୍ଲୋବିନ୍ ହିଁ ଅମ୍ଳଜାନକୁ ଗ୍ରହଣ କରି ଶରୀରର କୋଣ ଅନୁକୋଣରେ ପହଞ୍ଚାଇ ପାରିଥାନ୍ତି। ଏହାକୁ ଶରୀର ଅକ୍ସିଜେନ ଟ୍ରାନ୍ସପୋର୍ଟର ମଧ୍ୟ କୁହାଯାଏ। ଆସନ୍ତୁ ଜାଣିନେବା ସୁସ୍ଥ ଲୋକଙ୍କ ଶରୀରରେ ଏହିସବୁ କଣିକା ଗୁଡ଼ିକ କେତେ ମାତ୍ରାରେ ରହିବା ଦରକାର। ଏହିସବୁ ମାତ୍ରାର ପରସେଣ୍ଟେଜ ହିସାବରେ ଦେଖାଯାଏ। ଯେପରି ନ୍ୟୁଟ୍ରୋଫିଲ୍ 50ରୁ 70% ରହିବା ଦରକାର, ଇସ୍ନୋଫିଲ୍ 1ରୁ 4% ରହିବା ଦରକାର, ବାସୋଫିଲ୍ 1% ରହିବା ଦରକାର, ମନୋସାଇଟ୍ସ 2ରୁ 8% ଆଉ ଲିମ୍ଫୋସାଇଟ୍ସ 20ରୁ 40% ରହିବା ଦରକାର। ହିମୋଗ୍ଲୋବିନ୍ ପୁରୁଷଙ୍କ ପାଇଁ ଅଲଗା ଏବଂ ମହିଳାଙ୍କ ପାଇଁ ଅଲଗା। ପୁରୁଷଙ୍କ ପାଇଁ 13.5ରୁ 17.5 ଗ୍ରାମ ପର ଡେସିଲିଟର ରହିବା ଦରକାର, ଆଉ ମହିଳାଙ୍କ ପାଇଁ 12ରୁ 15.5 ଗ୍ରାମ ଡେସିଲିଟର ରହିବା ଦରକାର। ଆସନ୍ତୁ ଜାଣିବା ଏହି ଡିଫରେନ୍ସିଆଲ କାଉଣ୍ଟ ବଢ଼ିଗଲେ କ'ଣ କ'ଣ ଅସୁବିଧା ହେବାର ସମ୍ଭାବନା ଥାଏ। ନ୍ୟୁଟ୍ରୋଫିଲ୍ ବଢ଼ିଲେ ବ୍ୟାକ୍ଟେରିଆଲ ଇନଫେକ୍ସନର ସମ୍ଭାବନା ଥାଏ, କିନ୍ତୁ ଅତ୍ୟଧିକ ଚିନ୍ତା କଲେ ମଧ୍ୟ ଏହି ନ୍ୟୁଟ୍ରୋଫିଲ୍ ବଢ଼ିଯାଇଥାଏ। ଲିମ୍ଫୋସାଇଟ୍ ବଢ଼ିଲେ ଭୂତାଣୁଜନିତ ରୋଗ ବା ଦମାକାଶ ଇତ୍ୟାଦି ବଢ଼ିଯାଇଥାଏ। ମନୋସାଇଟ୍ ବଢ଼ିଲେ ମ୍ୟାଲେରିଆ, TB ଆଉ ଫଙ୍ଗାଲ ଇନଫେକ୍ସନର ସୂଚନା ଦେଇଥାଏ। ଆଲର୍ଜି ଅର୍ଥାତ୍ ଇସନଫିଲିଆ ବଢ଼ିବା।
କୃମି ଜାତୀୟ ଅସୁବିଧାରେ ମଧ୍ୟ ଇସ୍ନୋଫିଲ୍ ବଢ଼େ। ଆଉ ଗୋଟେ ହେଉଛି ଅଟୋ ଇମ୍ୟୁନୋ ଡିଜିଜ୍, ଅର୍ଥାତ୍ ଅଗିଆବାତ, ଧବଳକୁଷ୍ଠ ଇତ୍ୟାଦି ଏହି ଅଟୋ ଇମ୍ୟୁନୋ ଡିଜିଜ୍ରେ ରହିଯାଇଥାଏ। ହାଡ଼ଫୁଟି ଭଳି ରୋଗରେ ବାସୋଫିଲ୍ ବଢ଼େ। ଯେଉଁମାନଙ୍କର ଥାଇରଏଡ଼ ସମସ୍ୟା ରୁହେ, ସେମାନଙ୍କର ବି ଏହା ଅଧିକା ଥାଏ। କିନ୍ତୁ ବଡ଼ କଥା ହେଉଛି, ବହୁତ ଅଧିକା ବାସୋଫିଲ୍ ରହିଲେ କ୍ୟାନ୍ସରର ସମ୍ଭାବନାଟିକୁ ଦର୍ଶାଇ ଦେଇଥାଏ। ଏହା ହେଉଛି ଡିସି, ଟିଏଲସି ଆଉ ହେମୋଗ୍ଲୋବିନ୍ ଉପରେ ଏକ ସଂକ୍ଷିପ୍ତ ବିବରଣୀ। ଧନ୍ୟବାଦ, ନମସ୍କାର।